ହଁ, ସଇଲା ସଇଲା।
Siga moviendo la manta. Siga moviendo la manta.
ଇଏ କେମିତି ସକାଳୁ ସକାଳୁ କୋଇଲିର କୁହୁଗାନ ପେଷଣ କଲୁ? ଆଉ ବାହାରେ କାହିଁ ଠିଆ ହେଲୁ? ଆ ଭିତରକୁ ଆ। ଚାଲିରେ ଚାଲିରେ, ଯାଉ ଯାଉ।
ଗୋସେଇ,
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଇଏ ତୁ କିଏ, ଏଠି କଣ ଆଇଛୁ?
ଗୋସେଇ,
ଓ।
ମୋ ନାଁ ମଲେଇ, ମଲେଇ ମହାନ୍ତି ଥିଲା, ଏବେ ନାହିଁ।
ହଁ।
କାହିଁ କହିଲେ? ମଲେଇ ମହାନ୍ତି ଥିଲା ଯେତେବେଳେ ବାପ ଘରୁ ଶାଶୁ ଘରକୁ ଆଇଲି, ଗୋଟାଏ କଟିଗଲା, ଗୋଟାଏ ଲାଗିଲା, ଆଉ ଯୋଉଟା ଲାଗିଥିଲା ତାକୁ ବି ଆଜି କାଟି ଦେଇକି ପଳେଇ ଆଇଲି। ଏବେ ଖାଲି ଅଛି ମଲେଇ।
ମଲେଇ, ଶଳା କଥାରେ ତ ଦଉଛି ପୁରା ଦେହ ମୁଣ୍ଡ ସଲେଇ। ଇଏ ମଲେଇ, ଇଏ ତୁ ଏଠିକି କଣ ପାଇଁ ଆଇଥିଲୁ, କାହିଁକି ଆଇଥିଲୁ, କିଛି କହିବୁନି?
ମଲା, ମତେ ପରା ଆପଣ ଡାକିଥିଲେ, ଖବର ଦେଇଥିଲେ।
ମୁଁ ଡାକିଥିଲି? ମୁଁ କେତେବେଳେ ଖବର ଦେଇଥିଲି? କାଇଁ ନାଇଁ ତ। ତା ଛଡା ମୁଁ ତ ସେ କାଟାଗୋରୀର ଲୋକ ନୁହଁ।
ଆପଣ ମନେ ପକାଉନାହାନ୍ତି, ଆପଣ ପରା ମତେ ଖବର ଦେଇଥିଲେ ଜଣଙ୍କ ହାତରେ।
ମୁଁ କାହା ହାତରେ ଖବର ଦେଇଥିଲି?
କିଲ, ତୁ ଆସି ପହଞ୍ଚିଗଲୁଣୁ, ମୁଁ ଭଲ କଲୁ ପଣ୍ଡିତ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଏରେ ମିଥୁନା।
ଆଜ୍ଞା ପଣ୍ଡିତେ।
ଏ କିଏ କିରେ?
ପଣ୍ଡିତ ଆଜ୍ଞା, ଆପଣଙ୍କ ଝିଅ ମାନେ ମୀରା ବାପା।
ହଁ। ହଁ।
ବାହାଘର ପରେ ମୁଁ ଘର କାମ କରିବା ପାଇଁ ଗୋଟେ ଲୋକ ଠିକ କରିବାକୁ ଆପଣ କହିଥିଲେ।
ହଁ, ତତେ କହିଥିଲି ରେ।
ମୁଁ କାଲି କଣ୍ଟ ଭାର ନେଇକି ଯାଇଥିଲି ନୟାଗଡ଼। ଆଉ ବାବା ସେଥିରେ ମୋର ଭେଟ ହେଇଗଲା।
ହଁ।
ଆଉ ବାବା ଘରକୁ ଡାକି ମତେ ସବୁ ଦୁଃଖ କଥା କହିଲା।
ହଁ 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 ହଁ।
ମୁଁ ଯେମିତି ତେମେ ଆପଣଙ୍କ କଥା କହିଛି, ବାପ ଝିଅ ନମ ନମ ହେଇକିରି ମୋ ଗୋଡ଼ ତଳେ ପଡ଼ିଗଲେ। ଆଉ ମୁଁ କଣ କରିବି ପଣ୍ଡିତ କହିଲେ?
ହଁ।
ମୁଁ ସେଇଠୁ ତାକୁ ନେଇ ଆସି ଚାଲି ଆଇଲି।
ହଁ,
ମଲା, ମୁଁ ଯେମିତି ଶୁଣିଲି ବ୍ରାହ୍ମଣ ଘର, ମୁଁ ଆଉ ସମ୍ଭାଳି ପାରିଲିନି, ମୋର ଭାରି ଲୋଭ ହେଲା, ଚାଲି ଆସିଲି।
ଭଲ କଲୁ, ଭଲ କଲୁ। ଇଏ ମଲେଇ, ତୁ ତାହେଲେ ମୋ ଘରେ ରହିବୁ?
ନା, ସିଏ ଘର କାମ କରି ତା ଘରକୁ ସିଏ ପଳେଇବ।
ଏ ବାରିକ, ତତେ ଯେତିକି କହିଥିଲି ସେତିକି କଲୁ। ଲୋକ ଖୋଜିବାକୁ କହିଥିଲି, ଆଣିକି ଜୁଟେଇ ଦେଲୁ।
ଆଜ୍ଞା।
ଏଥର ତା ସାଙ୍ଗରେ ମୁଁ କଥା ହେବି, ତୁ ଚୁପ୍ ହେଇକି ଠିଆ ହ।
ଆଜ୍ଞା, ଟିକେ ବସିବ ନାହାନ୍ତି, ମୁଁ ଖୁର ମାରିଦେବି।
ର ର, ଆପି ଯାଉ। ମଲେଇ, ଇଲୋ ତୁ ତ ବାହା ହେଇଥିଲୁ, ଶାଶୁଘରେ ରହିବା କଥା, ଇଏ ବାପ ଘରେ କେମିତି ରହୁଛୁ?
ଗୋସେଇ, କଥା କଣ କି, ଆକୁ ବାହା ହେଇନଥିଲି, ସେଟା ପୁରା ମଦୁଆ ମାତାଲିଆଟା, ସବୁବେଳେ ଖାଲି ମଦ ପିଏ।
ହଁ।
ମୁଁ ସ୍କୁଲରେ ପାଠ ପଢିଲା ବେଳେ ମତେ ପୁରା ଶିଖେଇ ଶିଖେଇ ବାହା ହେଇଯାଇଥିଲା, ଜିଦି କରିକି ପୁଣି କହିଥିଲା ବାହା ହେଲା ପରେ ମୁଁ ତୋତେ ପାଠ ପଢେଇବି।
ହଁ।
ହେଲେ ସେଠିକି ଗଲା ପରେ ମତେ କଣ ଆଉ ଫୁର୍ସତ ଅଛି?
ନା।
ଏତେ କାମ, ଦେଖୁନ ମଲେଇ ଭଳିଆ ଚେହେରାଟା ଖାଲି ପୁରା କାଠିଟା ଅଛି। ହେଲେ ଗୋସେଇ, ସତ କଥା କହୁଛି, ମୋର ନା ପାଠ ପଢିବାକୁ ଭାରି ମନ ଅଛି।
ହଁ। ହଁ। ହଉ ହଉ ହଉ, ଇଏ ସବୁ ହେଲା ଯେ, ପୁଣି ଯଦି ତୋ ବାପ ଆସିକି ତତେ ନେଇ କୋଉଠି ବାହା କରିଦବ?
ଏ ଗୋସେଇ, ଗୋସେଇ, ସତରେ ଯଦି କୋଉଠି ଗୋଟେ ଯୋଗାଡ଼ କରିଦିଅନ୍ତ ନା, ତମ ଦେହ ଛୁଇଁ କହୁଛି, ସତ କହୁଛି, ଦିନ ରାତି 24 ଘଣ୍ଟା ବର୍ଷ ବର୍ଷ ଧରି ତମରି ଘରେ ରହି କାମ କରନ୍ତି, କୁଆଡ଼େ ଯିବିନି।
ହଁ, ଏ ଭଲ ବୁଦ୍ଧି ତୁ ମତେ ଦଉଛୁ ଆଉ, ଭଲ ବୁଦ୍ଧି ତୁ ମତେ ଦଉଛୁ ଲୋ। ଇଲେ ତୁ ତ ବାହା ହେଲେ ତୁ ଯାଇକି ତୋ ଶାଶୁ ଘରେ ରହିବୁ, ଶାଶୁ ଶ୍ୱଶୁରଙ୍କ କାମ କରିବୁ। ତୁ ଏଠିକି ଆସିବୁ କେମିତି, ମୋ କାମ ଦାମ କରିବୁ କେମିତି? ମତେ ଗୋଲା ବନଉଛି ଆଉ
ହା, ତୁ ମୂର୍ଖ ଅପଗଣ୍ଡି କାଳିଦାସୀ ହଇଲ ହେ। ଆଲୋ, ପଣ୍ଡିତଙ୍କ ବୟସ ଯା, ସିଏ ଆଉ ବାହାରିଲା ଅବସ୍ଥାରେ ଅଛନ୍ତି? ତାହେଲେ ତୁ ଚାହୁଁଛୁ ଚଷା।
ଶଳା ଦେବି ଗୋଟେ ଭୁଷା। ଇରେ ତା ସହିତ ମୋ ଘରେ କାମ କରିବ, ଖାଇବ, ପିଇବ, ଲଗେଇବ, ବସିବ, ହସିବ, ସବୁ କରିବ। ଇରେ ତାର ବାହା ହେଲେ କେତେ ନହେଲେ କେତେ, ତୋର କାହିଁ ଶଳା କୁଣ୍ଡେଇ ହଉଛି?
ଆପଣଙ୍କ ମଧ୍ୟସ୍ଥି କରିବେ?
ଶଳା ମୁଁ କାହିଁ ମଧ୍ୟ
ତାମାନେ ସତରେ କଣ ମୁଁ ଆଉ ବାହା ହେଇପାରିବିନି?
ଏ ମିଥୁନା, ମୁଁ ଦେଖିଲି ଦେଖିଲି, ମୋ ପଛା ଖୋଲିଗଲା କିରେ।
ଗୋସେଇ, କହୁନାହାନ୍ତି, ମୁଁ କଣ ଆଉ ଥରେ ବାହା ହେଇପାରିବିନି?
ହେଲା ମଲେଇ, ଏଇ ଟିକେ ଆଗରୁ ଆସିକି ମୋ ଦେହ ମୁଣ୍ଡ ପୁରା ଦଉଥିଲୁ ସଲେଇ, ଇଏ ବାହାଘର କଥା କହି କାହିଁ ମତେ ଏତେ କରୁଛୁ କଲେଇ ବଲେଇ?
ହଁ। ନାଇଁ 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 ଗୋସେଇ, ମୋର ଭୁଲ ହେଇଛି।
ହଁ।
ଗୋସେଇ, କଥା କଣ କି, 4 ବର୍ଷ ବାହା ହେଇ ଶାଶୁ ଘରେ ରହିଲି, ହେଲେ କୋଳଟା ନା ପୁରା ଖାଲି, ସେଇଥିପାଇଁ ଟିକେ ମନଟା ଦୁଃଖ ହଉଥିଲା।
ହଁ।
ହେଲେ ମନଟାକୁ ମୁଁ ବୁଝାଇ ସାରିଲିଣି, ପୁରା ବୁଝେଇ ସାରିଲିଣି।
ନା। ଆଲୋ ନା ମଲେଇ, ତୋ ମନକୁ ସେମିତି ମୁକୁଳା କରିକି ରଖିଥା। ଆଲୋ, ପଣ୍ଡିତ ଆଜ୍ଞା ଇଚ୍ଛା କଲେ କାମ ଶାସ୍ତ୍ର ମନ୍ତ୍ର ଆଲୋ ଦି ପଦା ଫୁକିଦେଲେ, ଆଲୋ ତୁ ପୁରା ବିନା ଗ୍ୟାରେସ୍ତରେ କୋଳରେ ପିଲା ଖେଳେଇବୁ।
ଏ ମିଥୁନା, ମିଥୁନା, ମିଥୁନା।
ଆଜ୍ଞା ପଣ୍ଡିତ, ଟିକେ ବସି ପଡୁନାହାନ୍ତି, ମୁଁ ଖୁର ମାରିଦେବି।
ନାଇଁ, ଖୁର ମାରିବା ବେଳ ନୁହଁ, ତୁ ଆଗ ତା ଝମେଲା ତୁଟା।
ମୁଁ ଆଉ ହଉ ଆଜ୍ଞା, ମୁଁ ତା ଝାମେଲା ଆଗ ତୁଟେଇ ଦଉଛି। ହଉ ମଲେଇ, ତୋ ପାଟିରେ ତୁ କହ, ଆଲୋ ଦିନ କାମରେ କେତେ ନବୁ, ରାତି କାମରେ କେତେ ନବୁ?
ତାହେଲେ ଦିନକୁ କେତେ ଥର ଆସିବି? ଥରେ ନା ଦିଥର?
ଆଲୋ ତୁ ଆସିବୁ, ଘର କାମ କରିବୁ, ଖାଇବୁ ପିଇବୁ, ବିଶ୍ରାମ ନବୁ। ପଣ୍ଡିତ ତ ଏକୁଟିଆ ଲୋକ, ବେଳା ବେଳି କାମ ସାରିଦେବୁ, ତୋ ଘରକୁ ତୁ ପଳେଇବୁ।
ନାଇଁ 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 ନାଇଁ, ମୁଁ କୁଆଡ଼େ ଯାଇପାରିବିନି। ମୁଁ ଏକୁଟିଆ ଝିଅ ପିଲାଟା ଏତେ ରାତିରେ ଘରକୁ ଯିବି? ଜମା ଯାଇପାରିବିନି।
ଆଲୋ ନ ଯାଇପାରିଲେ ରହିବୁ। ଚଷା ଘର ଝିଅ, ପଣ୍ଡିତଙ୍କ ପଇସା ଜମା ମାରା ହବନି।
ମିଥୁନା।
ଆଜ୍ଞା ପଣ୍ଡିତ, ଟିକିଏ ବସି ପଡୁନାହାନ୍ତି, ମୁଁ ଖୁର ମାରିଦେବି।
ନାଇଁ ନାଇଁ, ତୁ ଆଗ ତା ଝମେଲା ତୁଟା।
ହଁ ମଲେଇ, ଆଲୋ ତୋ ପାଟିରେ ତୁ କହ, ଦିନ କାମରେ କେତେ ନବୁ, ରାତି କାମରେ କେତେ ନବୁ?
ମାସିକିଆ ନା ବର୍ଷିକିଆ?
ଆଲେ ତୁ ଟିକେ ଦିନିକିଆ ଆଗ ଛିଡଉନୁ। ଏ ମତେ କଣ ମିଶାଣ ଆସିବନି ନା ମୁଁ ହରିଗୁଣି ଫେଡ଼ି ପାରିବିନି? ଦିନିକିଆ ଛିଡା।
ହଉ ହଉ, ଦିନିକିଆ ହେଲେ ସକାଳେ ଯଦି ଦିନ ବେଳେ ଯଦି କାମ କରିବି ତାହେଲେ 100 ଟଙ୍କା, ନା ନାଇଁ 200 ଟଙ୍କା, ଆଉ ରାତି ଦିନ ମିଶେଇକି ମାତ୍ର 500 ଟଙ୍କା। ରହିବା, ଖାଇବା, ପିନ୍ଧିବା ସବୁ ତମର, ତେଲ, ସାବୁନ, ସ୍ନୋ ପାଉଡର ଆଜ୍ଞା ଆପଣ ସେଗୁଡ଼ା ବି ତମର। ତାପରେ ଦିଦି ବାହା ହେଇଗଲା ପରେ ମୋ ପାଇଁ ଗୋଟେ ଗୁରୁମା ଆଣିଦେବେ, ସିଏ ମତେ ଖାଲି ପାଠ ପଢେଇବେ।
ରହିବୁ, ଖାଇବୁ, ପିଇ। ମଲେଇ, ଏ ସବୁ କଥା ଠିକ ହେଲା ଯେ ଏ ରାତି କାମଟାର ପାଉଣା ଟିକେ କମ କରିଦେଲେ ହବନି?
କଣ?
ଜମା କମ କରନ୍ତୁନି ପଣ୍ଡିତେ।
କିରେ, କାଇଁ?
ସିଏ ହାଇବା ମେସିନ୍ କି ଆପଣ ହଉଛନ୍ତି ଅଟୋ ଇଞ୍ଜିନ। ସିଏ କାମ ତୁଳନାରେ, ପଇସା ତୁଳନାରେ କାମ ସିଏ ଅଧିକ ଦବ।
ସତରେ?
ଆଜ୍ଞା ପଣ୍ଡିତେ।
ହଉ ହଉ।
ମିତ୍ର ଭାଇ ଠିକ କହିଛନ୍ତି ବା। ଗୋସାଇଁ ଆଜ୍ଞା, ରାତି ଯେତେବେଳେ ଶୋଇବେନି, 100 ସୋରିଷ ତେଲ ରସୁଣ ଛେଚିକିନା ଫୁଟେଇକିନା ଭଲ କି ଘଷିକି ମାଲିସ କରିଦେବି, ତାପରେ ତ ଦେଖିବେ ଆଉ।
ଏ ମିଥୁନା, ମିଥୁନା, ଦେଖିଲୁ ଦେଖିଲୁ, ମୋ ପଛା ଖୋଲିଗଲା କିରେ।
ନାଇଁ ଆଜ୍ଞା, ପଣ୍ଡିତ ଠିକ ଅଛି।
ଇଏ ତୁ ତାହେଲେ ଗୋଟେ କାମ କରୁନୁ, ତୁ ଆଜି, ନାଇଁ ନାଇଁ, ତୁ ଆଜିଠୁ ମୋ ଝିଅ ବାହା ହେଇନି, ତୁ ଇଏ ମିଥୁନରେ ଯେମିତି ମୀରା ବାପାର ବାହାଟ ସରିଯିବ, ଯେତେ ଟଙ୍କା ପଡେ ତାକୁ ଆଣିକି ଏଇଠି।
ଆଜ୍ଞା। ଆଜ୍ଞା ପଣ୍ଡିତେ, ଜୁଟେଇ ଦେବି।
ହଉ ମା, ତୁ ଏଥର ଯା।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ଖାଲିଟାରେ ପଳେଇବି ନା କଣ? ମୁଁ ଆଗେ ବଇନା ନେବି, ତାପରେ ଯାଇ ଯିବି। ବଇନା ନେଲା ପରେ ଯୋଉ ଦିନ କହିବ ସେଇଦିନ ଆସି ଠିକ ଟାଇମରେ ପହଞ୍ଚିବି।
ଏଇ କଥା
ହଁ।
ଆଲୋ ତୁ ତ ପୁରା ଖୁର ଭଲ ଲଟିକି ପଇଲୁ ଆଉ। ଆଲୋ ତତେ ତ ପୁରା ଭଲ ଖୁର ମାରି ଆସେ ଆଉ। ଆଲୋ ଏମିତି ଖୁର ମାଇଲୁ ଯେ ପଣ୍ଡିତଙ୍କ ପୁରା ଚାନ୍ସି ସଫା କରିଦେଲୁ। ହେଲେ ହଉ, ଦେଖିବୁ ମଲେଇ, ଇଏ ପଣ୍ଡିତ ହଉଛନ୍ତି ଭାରି କଥା କୁଆଳିଆ ଲୋକ। ଏ ଶାସନରେ କେହି ତାଙ୍କୁ ଆଙ୍ଗୁଠି ଉଠେଇ କଥା କହିନାହାନ୍ତି। ତୁ ଦେଖିକି ତୋ କାମ କରିବୁ, ଠିକ ଠାକ ତୋ କାମ କରିବୁ।
ହଁ, କରିବି। ହଁ।
ହେଲେ ତୋ ପାଉଣା ତ ତୁ ପାଇଗଲୁ, ମୋ ପାଉଣା?
ପଣ୍ଡିତ କଣ କହିଲେ ଶୁଣିଲେନି କି?
ଆଜ୍ଞା।
ପଣ୍ଡିତ କହିଲେ ମୋ ପାଇଁ ଟ୍ୟୁସନ ସାର୍ ଯୋଗାଡ଼ କରିଦେବେ, ମୁଁ ପାଠ ପଢିବି।
ହଁ।
ଗୋଟେ କାମ କରୁନ, ତମେ ସାର୍ ହେଇକି ମତେ ଟିକେ ଖୁର ମାରିଦିଅ।
ହଁ।
ମଲେଇ, ଆ ନେ ପାଉଣା ନେ। ମିଥୁନା, ସାକ୍ଷୀ ରହିଲୁ, ମୋ ପଇସା ଯେମିତି କୁଆଡ଼େ ଭୁଲ ନ ହଉ।
ଆଜ୍ଞା ପଣ୍ଡିତେ। ଆଜ୍ଞା। ନାଇଁ ଆଜ୍ଞା, ମୀରାପାର ବାହାଘର ସର ପରଦିନ ମୁଁ ଆଣିକି ତାକୁ ଜୁଟେଇ ଦେବି।
ଭୁଲିବିନି।
ନେ, ଲକ୍ଷ୍ମୀ ବସରେ 5 ଟଙ୍କା ଦେଇକି ଗାଁକୁ ପଳେଇବୁ। ଆଉ ମିଠା ପନିପରିବା କରିକିରି ଯାହା ନବା ଇଚ୍ଛା ମନ ଇଚ୍ଛା 5 ଟଙ୍କାରେ ନବୁ।
ଗଲି। ହଉ।
ଆଉ ରହିଲା 10 ଟଙ୍କା, ଡ୍ରେସ ପତ୍ର ଇଏ ସଫା ଜିନିଷ ମୋ ଘରକୁ ପିନ୍ଧିକି ଆସିବୁ, ହେଲା। ଆଉ ଯାହା ପଇସା ବଳେଇକି ରଖିଥିବୁ ସେଦିନ ବସ୍ ଭଡ଼ା ଦେଇକିରି ମୋ ଘରକୁ, ହେଲା, ଯା।
ହଉ ଗୋସାଇଁ ଆଜ୍ଞା, ଯାଉଛି।
ହଁ, ସର୍ବାରିଷ୍ଟ ଶାନ୍ତି ରସ୍ତୁ।
ଆ ରହୁନୁ, ମୁଁ ବି।
କିରେ, ସିଏ ତ ଗଲା, ତୁ କାହିଁ ତା ପଛରେ ଶୁଙ୍ଗି ଶୁଙ୍ଗିକିରି ଦୌଡୁଛୁ?
ଆଜ୍ଞା। ଆଜ୍ଞା। ପଣ୍ଡିତ ଆଜ୍ଞା, ସାରେ ମୋର ଗୁରେ କାମ ବାକି ରହିଲାଣି।
ହଁ
ବୋଉ କହିଥିଲା ବେଳା ବେଳି ଆସିବରୁ ଛାତ ଉପରେ ଧାନ ଶୁଖେଇଛି, ଆସିଲେ ସେ ଧାନ ବା ତଳକୁ ତୋଳା ହବ।
ହଁ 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 ହଁ, ବୋଉ କହିଥିଲା ଧାନ ତୋଳିବାକୁ ଯିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଶଳାଟା ଏଠି ଖୁର କିଏ ତୋ ବୋପା ମାରିବ?
ମୋ ଖୁରରେ ଆଉ ଦାର ନାହିଁ।
ଶଳା ମୋ ପାଖରେ ନୂଆ ମେସିନ୍ ପାତି ଅଛି, ହାତ ମନ ଗୋଟେ ଖାଡ଼ ଖାଡ଼ ନାଗୁଛି ମାରିବୁ।
ପଣ୍ଡିତ ଆଜ୍ଞା।
ରହ ରହ, ମୁଁ କହୁଛି ତ ସବୁ ଠିକ। ହଁ, ସେ କଣ କରେ?
ପଣ୍ଡିତ ଆଜ୍ଞା, ତା ଦେହରେ କଣ ସାମ୍ପୋ ସାବୁନ କିଛି ମାରୁନାହାନ୍ତି?
କିଏ କଣ ନ ଲଗାନ୍ତୁ, ତମ ଗାଁ ଲୋକଙ୍କୁ ପଚାରିବୁ। ମୁଁ ସବୁ ହୁଲିକି ହୁଲି, ମାନେ ହୁଲିକି ହୁଲି ବର୍ଷକୁ ଥରେ ଯେମିତି ହେଲେ ସାବୁନ ମାରେ। ଆଉ ତୋଳା ଗନ୍ଧଉଛି। କାଟି ହନେଇକି ହନେଇକି ହନେଇକିରି କାଟେ। ହଁ ହଁ ହଁ
ପଣ୍ଡିତ ଆଜ୍ଞା, ଏ ଦେଖିଲେ, ଏ ହାତିଆ ଯାଇକି ଇଏ ଉପରେ, ଛାତ ଉପରେ ଗୋଟେ ମାଙ୍କଡ ବଇଛି।
ହଁ। କାଇଁ ଶଳା ମିଛରେ କହୁଛନ୍ତି ନାକ ବାଳକା। ପଟନିମା ଦେଇ ଓଳେଇଲା ଆଉ। ହଁ ହଉ, ତୁ ଯା। ଶଳା କେତେ ଚିନ୍ତାଧାରା ଝିଅଟା, ବାହାଘର ପଡ଼ିଲେ ଇଏ ପେଟରେ ଆଉ ଦାନା ପଡ଼ିବନି। ଯା ମିଥୁନା, ଯାହା ହଉ ଭଲ କାମଟା ଦେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଓଇ ମୀରା, ଆଲେ ତୁ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଆ ଯିବୁ?
ଯାଇନି, ଯିବି।
ଆଲେ ଏତେ ସକାଳୁ କୁଆଡ଼େ ଯିବୁ?
ଚୈତା ଭାଇ ଘରକୁ ଯିବି।
କଣ କହିଲୁ? ଇଲୋ ତୁ ସେ ଗୋଛାଇତ ସାହି ଘରକୁ ଯିବୁ?
ହଁ,
ଆଁ ଇଲୋ ତତେ କେତେ ଥର ମନା କରିଛି ସେ ଗୋଛାଇତ ସାହିକୁ ଯିବୁନି ବୋଲି।
କାହିଁକି ଯିବିନି?
ଆଲେ ସେମାନେ ହେଲେ ଅଜାତିଆ ଅଛୁଆ। ତୁ ଯଦି ସେମାନଙ୍କ ସାହିକି ଯାଉ ତାହେଲେ ବ୍ରାହ୍ମଣ ସମାଜରେ ମତେ ଏକ ଘରିଆ କରିଦେବେ, ନିଆଁ ପାଣି ବାସନ କରିଦେବେ, ମୋ ଜାତି ଚାଲିଯିବ।
ମୁଁ ସେ ଅଜାତିଆ ଘର ବୋହୂ ହେବି, ଚିନୁ ଭାଇକୁ ମୁଁ ବାହା ହେବି।
କଣ କହିଲୁ? ଇଲୋ ତୁ ସେ ଦିନା ଗୋଛାଇତ ସାନ ପୁଅ ଚିନୁକୁ ବାହାବୁ? ଏ ଆଉ ତୋ ମୁଣ୍ଡ ଠିକ ଅଛି ଟି? ଏ ମତେ ଜଣା ପଡୁଛି ଯେ ବ୍ରାହ୍ମଣ ଶାସନରେ ମତେ ରଖେଇଦବନି ଆଉ।
ଥାଉ ଥାଉ, ତମେ ସେ ବ୍ରାହ୍ମଣ ଶାସ ଦେଖାଅନି। ଆଚ୍ଛା କହିଲେ ବାପା, ତମ ବ୍ରାହ୍ମଣ କିଛି ଜାତି ମତି ଅଛି? ହଁ, ନା ନା ନା, କିଛି ଜାତି ମତି ଅଛି? ରାତି ହେଲେ ମଦ ମାଂସ ଖାଉଛ, ଆଉ ସକାଳେ ଉଠି ଚିତା ଚନ୍ଦନ କାଟି ବେକରେ ତୁଳସୀ ମାଳା ପକେଇ ହରିଓମ ହରିଓମ ଜପ କରୁଛ, ଆଉ ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବୁଲଉଛ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ଚିନୁ ଭାଇକୁ ବାହା ହେବି।
କଦାପି ନୁହଁ।
ଠିକ ଅଛି, ମୁଁ ଚିନୁ ଭାଇ ସହିତ ଚାଲିଲି।
କଣ କହିଲୁ? ତୁ ତା ସାଙ୍ଗରେ ପଳେଇବୁ?
ହଁ,
ଆରେ ତୁ ମୋ ନାଁ ଗାଁ ତଳେ ପକେଇବୁ ନା କଣ? ଏ ମା ଅନେଇଲୁ, ଭୋର 4 ବାଜୁ ବାଜୁ ମୁଁ ନୂଆଇକି ନୂଆ ପୋଖରୀରେ ଗାଧେଇ ପଡେ ହେଲା। ଯାହା ଦିଅଁ ଦେବତା ଅଛନ୍ତି ଖାଲି ଫୁଲ ଟିକେ ପାଣି ଟିକେ ଦେଇଦେଇ ସକାଳ 8 ହେଲା ବେଳକୁ ମୋ ବେଗରେ 5 6 ହେଲେ ହଜାର ହଜାର ଟଙ୍କା। ସେତକ ବି ତୁ ବନ୍ଦ କରିଦେବୁ ଯାହା ଜଣା ପଡୁଛି।
ବନ୍ଦ ହେଇଯାଉ।
ଆଁ
ମତେ ଆଗ କୁହ, ଚିନୁ ଭାଇ ସହିତ ମତେ ବାହାଘର ଦବ ନା ନାଇଁ?
କଦାପି ନୁହଁ, ଗୋଟେ ସୁକି ବି ତତେ ଦେବିନି।
ଠିକ ଅଛି, ମୁଁ ଚିନୁ ଭାଇ ସହିତ ଚାଲିଲି।
ପଳେଇବୁ?
ହଁ ହଁ
ପଳେଇବୁ? ଯାଉନୁ, ଯା। ଘରେ ଯାହା ସବୁ ଖଟ ଆଲମିରା ଫ୍ରିଜ ରଖିଛି ଯାହା ତ ଦେବି ଦେବି, ଗୋଟେ ଆଠିଣିଟେ ବି ତତେ ଦେବିନି।
ହଁ ହଁ, ଯେ ପେଟକୁ ଖାଉନାହାନ୍ତି ସେ ପୁଣି ମଠକୁ ଦେବେ।
କଣ କହିଲୁ? ମୁଁ ପେଟକୁ ଖାଉନି? ଏ ମନକୁ କଣ କୁରିମ ପେଟ କିଲୋ ଇଏ ବଢିଗଲା?
କଣ ଖାଉଛ କହିଲ? ନା ନା ନା, କଣ ଖାଉଛ କହିଲ? ଚିକେନ କଥା ଛାଡ଼, ମଟନ ତ ସ୍ୱପ୍ନ। ଆଉ ମୁଁ ରାଗିଲେ ମାଛ 2 ପିସ୍ ମାସକୁ ନେଇ ଆସୁଛ। ଶୁଣ ବାପା, ତମେ ଟଙ୍କା ଖର୍ଚ୍ଚ କରିପାରିବନି କି ମୋ ବାହାଘର ଦେଇପାରିବନି। ମୁଁ ଚିନୁ ଭାଇ ସହିତ ଚାଲିଲି।
ଦେ ଯା।
ଗଲି, ଯାଉଛି।
ଯାଇନୁ? ଆଲୋ ଯାଉଛୁ ନା ଖାଲି କହୁଛୁ ଯେ?
ହଁ, ତମେ ମୋ ବାପା ନୁହଁ, ଗୋଟେ କଞ୍ଜୁସ ଲୋକ।
ହଁ ହେଲେ ହେଲି ଯା। ଏ ସତରେ ପଳେଇଲୁ ନା କଣ? ଏ ମୀରା, ଆଲୋ ଫେରିଆ, ତତେ ତ ମଲା ମାରାଣ ଫେରିଆ। କିଛି ଶୁଣୁନି, କହିବୁ ଭଗବାନ।
କଣ ହେଲା? ପୁଣି କାଇଁ ପଛକୁ ଡାକିଲ?
ଜାଣିଲୁ ମା, ଯେ ମତେ ଲାଗୁଛି ଆଉ ଏ ବାପା ପ୍ରତି ତୋର ଟିକେ ଲୋଭ ଆଶାର ତ କିଛି ନାହିଁ, ଜାଣିଲୁ? ହଁ ଅନେଇଲୁ, ଏଡ଼ିକିଟେ ହେଇଥିଲୁ, ଏଡ଼ିକିଟେ ହେଇଥିଲୁ, ତୋ ମା ଚାଣ୍ଡାଳି ତତେ ମୋରି ହାତରେ ଛାଡ଼ି ଦେଇ ଚାଲିଗଲା। ହେଲେ ସେଇଦିନଠୁ ତୋ ବା ମୁଁ, ତୋ ମା ବି ମୁଁ। ଏ ମା, ତୁ ପରା ମୋ ଦିଟା ଆଖି।
ମିଛ କହୁଛ।
ତୁ ଯଦି ଟିକେ ଛାଡ଼ିକି ମତେ ଚାଲିଯିବୁ ନା, ମୁଁ ଅନ୍ଧ ହେଇଯିବି ଲୋ। ତୁ ତ ଖାଲି ମତେ ରାଗୁଛୁ, କଣ
ନା, ରାଗିବି ନା କଣ ଖୁସି ହେବି?
ତୁ କଣ ଭାବିକି ରାଗୁଛୁ କହିଲୁ? ହେ ମା, ଖାଲି କଣ ତୋରି ଇଚ୍ଛା, ମୋର କଣ ଇଚ୍ଛା ନାହିଁ? ମୋର ବି ଷୋଳପଣା ଇଚ୍ଛା ସେ ଚିହ୍ନକୁ ମୋ ଜୋଇଁ କରିବାକୁ।
କଣ କହୁଛ ବାପା?
କଣ କରିବି କହୁନୁ, ପରିସ୍ଥିତି ଏ ବ୍ରାହ୍ମଣ ସମାଜ ଜାଣିଲୁ। ମୁଁ ଯଦି ସେ ଗୋଛାୟତ ଘରେ ବନ୍ଧୁ ବାନ୍ଧିଲି, ଏ ବ୍ରାହ୍ମଣ ସମୁଦାୟ କଣ ମତେ ରଖିବେ? ମୋ କଛା ଖୋଲିଦେବେ ନା ଆଉ, ଜାଣିଲୁ? ଏ ମା, ତୁ ଗୋଟେ କାମ କରେ, ତୁ ସେ ଚିନୁକୁ ନେଇ କୁଆଡ଼େ ପଳଉନୁ।
କଣ ହେଲା ବାପା? କଣ? କଣ କହୁଛ ବାପା?
ହଁ, ତୁ ତାକୁ ନେଇ କୁଆଡ଼େ ପଳା। ତୁ ଯେମିତି ଯିବୁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ କେଶବ ପଣ୍ଡା ପାଖରେ ପହଞ୍ଚିବି।
କଣ କରିବି ଆଜ୍ଞା ପଣ୍ଡା ବାବୁ, ଗୋଟିଏ ବୋଲି ଝୁଅ, ରଜରୁ ଖଟ, ଗଡରାଜ, ଫ୍ରିଜ, ଟିଭି ସବୁ କିଣିକି ଥୋଇଥିଲି। ଯୌତୁକ ପଇସା ବି ଧାର ଉଧାର କରିକି ରେଡି କରିଦେଇଥିଲି। କ'ଣ କରିବି, ପିଲା ବେଳକ ଚାଣ୍ଡାଳି ମନଟା ଗୋଟେ ଘୁକିଆ ବୁଦ୍ଧି କରିଦେଲା। ଗାଁରେ ଗୋଟେ ଅଜାତିଆ ଅଛୁଆ ପିଲାକୁ ନେଇକି ପଳେଇଲା। ସେ ଥିଲେ ସିନା କ'ଣ କରିଥାନ୍ତି। ହେଲା, ମୁଁ ଏମିତି କହିକି ସବୁ ବୁଝେଇଦେବି। ହେଲା।
ଓ ମାଇ ସୁଇଟ୍ ବାପା।
ଆଉ ଦିନା ମାନେ ତୋ ଶ୍ୱଶୁର, ସେ ତ ହଉଛି ମୋ ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ ବୁଝେଇଦେବି। ହେଲା, ହେ ମା, ତୋ ଖୁସିରେ ମୁଁ ବି ଖୁସି। ହେଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଠିକ ଅଛି। ମୋ ବାପାଙ୍କ ପରି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ତୃତୀୟ ଭଗବାନ। ଚିନୁ ଭାଇ, ବାହାଘରଟା ଫାଇନାଲ ହେଇଗଲା, କାହିଁକି ନା ବାପାଙ୍କର ପରମିଶନ ମିଳିଗଲା। ଏ ଜାତି ଧର୍ମ ବର୍ଣ୍ଣ ଆମ ପ୍ରେମରେ କେହି ବି ପ୍ରତିବନ୍ଧକ ହେଇପାରିବେନି। ପ୍ରତି ମୁହୂର୍ତ୍ତରେ ସେ ଅତୀତର ସ୍ମୃତି ମନେ ପଡ଼ିବ। ନଈକୂଳ ଚୋରାବାଲିରେ ପାଦ ଥାପି ଥାପି ଚାଲିବା, ନଈକୂଳ ଚୋରାବାଲିରେ ହାତ ଧରା ଧରି ହେଇ ବୁଲିବା, ନଈକୂଳ କାଶ ତଟରେ ହଜି ଯାଇ ପରସ୍ପରକୁ ଖୋଜେଇବା, ଆଉ ସେ ଆମ୍ବ ତୋଟାରେ।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ଜଳେ ତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଆସିଛି, ତୋ ପଦରେ କେଇ ପଦ କଥା ହେଇ ଚାଲିଯିବି।
ଚାଲିଯିବ? ଆରେ ବାବା, ବାପାଙ୍କୁ ଡରିବା କିଛି ବି ଦରକାର ନାହିଁ। ବାପା ପରମିଶନ ଦେଇ ଦେଇଛନ୍ତି। ଏ ବ୍ରାହ୍ମଣ ସମାଜର ମହାପାତ୍ର ଶ୍ରେଣୀ ଲୋକମାନେ ଆମ ବାହାଘରେ କେବେ ବି ପ୍ରତିବନ୍ଧକ ହେଇପାରିବେନି।
ଏ ମୀରା,
ଏଇ ଶୁଣ ଶୁଣ,
ମୀରା,
ହଁ ହଁ, କିଛି ହବନି, ସବୁ କିଛି ଠିକ ହେଇଯିବ। ହଁ, ମୁଁ ମାନୁଛି କିଛି ଦିନ ଗୁଜବ ହବ, ଆଉ ତାପରେ ସମସ୍ତ, ଆଉ ମୁଁ ମୀରା ମହାପାତ୍ର ହେଇଯିବି ମୀରା ଗଛ।
ଏ ମୀରା, ଆଉ ତୁ କଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି ସଜେଇ ଦେଇଛି। ତମ ହାତ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ଏ ମୀରା, ହଲୋ, ମୋ ବାହାଘର ସରିଯାଇଛି ମୀରା।
ହୁଁ, କୁହ। ଏଇ ସେ ଜୋକ୍ ବନ୍ଦ କର କହୁଛି, ହେଲା? ଜମା ବି ଜୋକ୍ କରିବନି।
ମୁଁ ସେ ଜୋକ୍ କରୁନି ମୀରା, କେଶବ ବଡ଼ପଡ଼ା ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି ମୀରା।
ହଁ, ମିଛ କହୁଛ ତମେ
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଲି।
ଏକଦମ
ମୀରା, ମୁଁ ଚିନ୍ମୟ ଗୋଛାୟତରୁ ଏବେ ଚିନ୍ମୟ ରଥ ଶର୍ମା।
କଣ କହୁଛ ତମେ? ହଁ, ମୁଣ୍ଡ ଠିକ ଅଛି ତ? କଣ କହିବାକୁ ଚାହୁଁଛ ତମେ?
ଏ ମୀରା, ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳିଯାଇଛି ମୀରା। ଦେଖ, ଏଇ ଦେଖ ମୀରା।
ଏତେ ସମୟ ଗଲା ପରେ ମୀରା କଥା ତମ ଟିକେ ମନେ ପଡ଼ିଲାନି? ସେ ପାଗଳି ପରି ଦିନ ରାତି ତମ ପଛରେ ଯାଉଥିଲା, ତା କଥା ଭାବିଲନି? ଏତେ ସତମର ତମେ।
ଏ ମୀରା, ପରିସ୍ଥିତି ମତେ ବାଧ୍ୟ କଲା ଲୋ ମୀରା। ଏ ମୀରା, ତୁ ମତେ ବିଶ୍ୱାସ କର ଲୋ ମୀରା।
ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ, ଭରସା ତମେ ମତେ ଦେଇଥିଲ, କୁସୁମରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପଦକ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
ମୋ ହୃଦୟର ନିଆଁ ବି ମତେ ଜାଳି ଦଉଛି ମୀରା। ନା କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। ଆଉ ଯନ୍ତ୍ରଣାଟା ଏତେ ଜୋରରେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ଆଦୌ ସହିପାରୁନି।
ଠିକ ଅଛି, ତମ ଯନ୍ତ୍ରଣା ଉପଶମ ଦେବାକୁ କୁହ, ମତେ କଣ କରିବାକୁ ହବ? କୁହ ଚିନୁ ଭାଇ, କୁହ ମତେ କଣ କରିବାକୁ ହବ? କୁହ ଚିନୁ ଭାଇ, କୁହ।
ଏ ମୀରା, ତୁ ମତେ ଭୁଲି ଯା ମୀରା।
ତମେ ତ ମୋ ହୃଦୟରେ ରହିସାରିଛ।
ତତେ ଭୁଲି ଯିବାକୁ ହବ ମୀରା।
ନାଇଁ,
ଆରେ କହୁଛି ପରା, ମତେ ଭୁଲି ଯା।
ମୁଁ ତମକୁ ଭୁଲି ପାରିବିନି।
ଏ ମୀରା, ତତେ ମରଣ।
ଭଲ ପାଇବା ତମେ ମତେ ଶିଖେଇଥିଲ, ଭଲ ପାଇବା ଉପରେ ବିଶ୍ୱାସ କରିବା ତମେ ମତେ ଶିଖେଇଥିଲ, ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଥିଲ। ତମକୁ ବୋଲି କେମିତି ବଞ୍ଚିବି ସେ କଥା ତ ମତେ ଶିଖେଇ ନଥିଲ।
ଏ ମୀରା, ପରିସ୍ଥିତି ଆଉ ସମୟ ତତେ ସବୁ କିଛି ବୁଝେଇ ଦବ ମୀରା, ତତେ ସବୁ କିଛି ବୁଝେଇ ଦବ।
ତାହେଲେ ଠିକ ଅଛି, ଆଉ ଠିଆ ହେଲ କାହିଁକି? ଯାଅ, ଚାଲି ଯାଅ, ଆରେ ଚାଲି ଯାଅ।
ଶୁଣ ଚିନୁ, ଗଲାବେଳେ ମୋର ବି ପଦେ କଥା ଶୁଣିଯାଅ। ଜାଣିଲ ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ବୋଧେ ମୋର ଟିକେ ଭୁଲ ରହିଯାଇଥିଲା। ମୋ ଝିଅକୁ ଯଦି ମୁଁ ଶିକ୍ଷା ଦେଇଥାନ୍ତି, ରେ ମା, ପାଦ ତଳର ଜୋତାକୁ କେତେବେଳେ ଶୋ କେସ୍ରେ ରଖିବୁନୁ, ତାହେଲେ ସେ ସେଇ କଥାଟାକୁ ଏଇଠି ଠିକ ଭାବେ ବ୍ୟବହାର କରିଥାନ୍ତା। ଆରେ ମା, ଏଇ ହେଉଛି ସେଇ ପାଦ ତଳର ଜୋତା। ଆରେ ୟା ଭଳି ଗୋଟେ ଅଜାତିଆ ଅଛୁଆ ମଣିଷ ଗୋଟାକୁ ତୁ ମୁଣ୍ଡରେ ମୁଣ୍ଡାଇ ଗୋଟେ ସାଂଘାତିକ ଭୁଲ କରିଦେଇଛୁ ରେ ମା, ସାଂଘାତିକ ଭୁଲ କରିଦେଇଛୁ। ଶୁଣ ଚିନ୍ମୟ ଗୋଛାୟତ, ଆରେ ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ତୁ ବହୁତ ବଡ ଭୁଲ କରିଛୁ, ବହୁତ ବଡ ଭୁଲ। ଆରେ ଦେଖ, ଦେଖ ମୋ ଝିଅ ଆଖିରୁ କେମିତି ଲୁହ ବହୁଛି ଦେଖ। ଆରେ ମୋ ଝିଅ ଆଖିରୁ ବହୁଥିବା ପ୍ରତ୍ୟେକ ଲୁହର ଲୁହ ବିନ୍ଦୁର ତୁ ହିସାବ କରିବୁ, ହିସାବ। ଆଉ ତୁ ଦେଖିଥିବା ସୁନାର ସ୍ୱପ୍ନ ତୋର ଭାଙ୍ଗି ରୁଜି ଛାରଖାର ହେଇଯିବ।
ନାଇଁ ବାବା, ତମେ ସେମିତି କୁହନି।
ଚୁପ୍ କର, ତୁ ଚୁପ୍ କର। ଆରେ ଚିନ୍ମୟ ଗୋଛାୟତ, ଆରେ ଟଙ୍କା ଲୋଭରେ ତୁ ଯୋଉ ଘରକୁ ଜ୍ୱାଇଁ ହେଇଯିବୁ ନା, ଆରେ ସେଇ ଘରର ବଡ ବୋହୂ ହବ ମୋ ଝିଅ। ଆରେ ଆସନ୍ତା ତିଥିରେ କେଶବ ବଡ ପଣ୍ଡାର ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତୁ ଦେଖିବୁ, ତୁ ଦେଖିବୁ। ଆରେ ଆସନ୍ତା ମାସ ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରୀ ବାଜିବ, ମଙ୍ଗଳ ମହୁରୀ। ଏ ମା, ଚାଲ ଚାଲ।
ବାବା, ବାବା, ମୋ କଥା ଟିକେ ଶୁଣ ବାବା।